ଲକ୍ଷ୍ମୀ, ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଲୁଣି ଶୁଖୁଆ ତରକାରୀ ବନେଇବି, ଯେଉଁଟାକି ପୋଇ, ବାଇଗଣ, ଆଳୁରେ ତିଆରି। ଆଉ ଏହାକୁ ଆମେ ସୋରିଷ ମସଲା ଦେଇ ବନେଇବା। ତ ଏହାକୁ ଆମେ ଗରମ ଭାତରେ ଖାଇଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଦେଖିନେବା।
ମୁଁ ଏଠି ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ କିଛି ପୁଇ ନାଡ଼ି ନେଇଛି, ଆଉ ଗୋଟେ ବାଇଗଣକୁ ଏମିତି କାଟି କରି ନେଇଯାଇଛି। ଆଉ ଏଠି ମସଲା ପାଇଁ ମୁଁ 2 ଚାମଚ ସୋରିଷ, 2.5 ଚାମଚ ଜିରା, 6ରୁ 7ଟି ରସୁଣ କୁଲା ଆଉ 2ଟି ଶୁଖା ଲଙ୍କା ନେଇ ଆଉ ଟମାଟୋ ପକେଇକି ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଏଠି ଗୋଟେ ପିଆଜକୁ କାଟି ନେଇଛି, ଆଉ ଏଠି 3ଟି ଶୁଖୁଆ ନେଇଛି। ଏବେ ଆମେ ପ୍ରଥମେ ଏହାକୁ ଦର ସିଝା କରି ସିଝେଇ ନେବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ନେଇଛି। କରେଇଟି ଗରମ ହେଲା ପରେ, ଆମର କରେଇଟି ଗରମ ହୋଇଯାଇଛି। ଏଥିରେ ଆମେ ପାଣି ପକେଇ ନେବା। ଆଉ ଏବେ ଏଥିରେ ଆମେ କାଟିକି ରଖିଥିବା ପରିବାକୁ ସବୁ ଏଥିରେ ପକେଇ ନେବା। ଆଉ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, 1 ଚାମଚ ଲୁଣ ପକାଇ ନେବା। ଏହାକୁ ପକେଇ ନେଇ ଆମେ ଘୋଡ଼ଣୀ ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ପୁରାପୁରି ଭଲ ଭାବରେ ଫୁଟି ଆସିଲାଣି। ପୁରା ଅଧା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଆଉ ଥରେ ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇକି ଗରମ କରିନେବା। ଦେଖନ୍ତୁ, କରେଇଟି ଗରମ ହୋଇଯାଇଛି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ପକାଇ ନେବା। ସୋରିଷ ତେଲଟି ପୁରା ଗରମ ହୋଇ ଆସିଲାଣି। ଏବେ ଏଥିରେ ଶୁଖୁଆକୁ ଆମେ ଆଗରୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ପକାଇ ନେବା। ଶୁଖୁଆକୁ ଏମିତି ଭାବରେ ପକେଇ ଆମେ ଭଲ ଭାବରେ ଭାଜି ନେବା। ଶୁଖୁଆଟି ଗୋଟେ ସାଇଡ୍ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଆର ପାଖକୁ ଲଉଟାଇ ନେବା। ଏମିତି ଭାବରେ ଆମେ ସବୁ ଶୁଖୁଆକୁ ଲଉଟାଇ ନେବା। ଆମର ଶୁଖୁଆଟି ପୁରା ଭାଜି ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା କଟା ପିଆଜକୁ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମର ପିଆଜଟି ଅଧା ଭାଜି ହୋଇ ଆସିଲାଣି। ଏହାକୁ ଆଉ କିଛି ସମୟ ପାଇଁ ଭାଜିବା। ଆମର ପିଆଜଟି ପୁରା ଭାଜି ହୋଇଗଲାଣି। ଏବେ ଏଥିରେ ସିଝା ପରିବାକୁ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଗୋଳାଇ ଦେବା।
ଏବେ ଆମେ ଏଥିରେ ବଟା ମସଲାକୁ ପକାଇ ନେବା। ଏଥିରେ ଏବେ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇ ନେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ଏହାକୁ ପକାଇ ସବୁ ଆମେ ଗୋଳାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଆମେ ଲୋ ଫ୍ଲେମ୍ କରି 10 ମିନିଟ୍ ଯାଏ ଘୋଡ଼ଣୀ ଦେଇ ଛାଡ଼ିଦେବା। ଆମର ମସଲାଟି 10 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଏହାକୁ ଭଲ ଭାବରେ ଗୋଳାଇ ନେବା। ମସଲାରୁ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ଏହାକୁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ କଷିବା। ଦେଖନ୍ତୁ, ମସଲାଟି ପୁରାପୁରି ହୋଇ ଆସିଲାଣି। ଏବେ ଆମେ ଏଥିରେ ସିଝା ପାଣିକି ପକାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଶୁଖୁଆକୁ ପକାଇ ନେବା। ଆଉ ଥରେ ଭଲସେ ଗୋଳାଇ ଏହାକୁ ଘୋଡ଼ଣୀ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀଟି ଏବେ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଆମର ପୁରାପୁରି ତରକାରୀ ଏବେ ରେଡ଼ି।
ଯଦି ଆପଣମାନଙ୍କୁ ମୋର ଏଇ ଶୁଖୁଆ ତରକାରୀଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ଯାଏ ମୁଁ ରହିଲି, ନମସ୍କାର।